Hello friends, Jay Jagannath. Welcome to Odia Study. ତ ଫ୍ରେଣ୍ଡସ୍, ଆଦର୍ଶ ବିଦ୍ୟାଳୟ ପରୀକ୍ଷା 2025, ଆଜି ଆମେ ଏ ଭିଡ଼ିଓ ଡିସ୍କସନ୍ କରିବା। ଚଳିତ ବର୍ଷ ଯେଉଁମାନେ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଦେଇଥିଲେ, ସେମାନଙ୍କର କଟ୍ ଅଫ୍ ମାର୍କ କେତେ ଯିବ, ତା ସହିତ ତାଙ୍କ ଡକୁମେଣ୍ଟ ସବୁ କ'ଣ କ'ଣ ଆବଶ୍ୟକ, ଯେଉଁ ସମୟରେ ଆଡ଼ମିସନ୍ ହେବ ଡକୁମେଣ୍ଟ ସବୁ କ'ଣ ଆବଶ୍ୟକ ହେବ, ତା ସହିତ ଏଇଥର ଆମର କଟ୍ ଅଫ୍ ମାର୍କ କେତେ ଯିବ। ତା ସହିତ ଆମେ ଦେଖିବା, ଯଦି କି ଆପଣଙ୍କର 35 ମାର୍କ ଅଛି, ସିଲେକ୍ସନ୍ ହେବ କି ନାହିଁ। ଯଦି 35 ମାର୍କ ଅଛି, ସିଲେକ୍ସନ୍ ହେବ କି ନାହିଁ, ସେ ଡିଟେଲ୍ସ ମଧ୍ୟ ଆଜି ଆମେ ଏ ଭିଡ଼ିଓ ଡିସ୍କସନ୍ କରିବା। ଭିଡ଼ିଓଟି କେହି ବି ସ୍କିପ୍ କରନ୍ତୁନି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଏମିତି ସବୁ ଅପଡ଼େଟ୍ ପାଇପାରିବେ। ଚାଲନ୍ତୁ ଦେଖିବା, ଆମେ କଟ୍ ଅଫ୍ ମାର୍କ ଦେଖିବା, ଡକୁମେଣ୍ଟ ଦେଖିବା ଆଉ ସିଲେକ୍ସନ୍ ପ୍ରୋସେସ୍ ସବୁ ଦେଖିବା। ଦେଖ, ଆମର ଡକୁମେଣ୍ଟ ସବୁ କ'ଣ କ'ଣ ଆବଶ୍ୟକ। ଦେଖ, ଡକୁମେଣ୍ଟ କଥା ଯଦି ଡିଟେଲ୍ସ ଆମେ ଆଲୋଚନା କରିବା, ଦେଖ, ଫାଷ୍ଟ ଆମେ ଆପ୍ଲିକେସନ୍ ଫର୍ମଟି ଆମର ଆବଶ୍ୟକ। ତାପରେ birth certificate, date of birth certificate ଆମର ଆବଶ୍ୟକ। ତା ସହିତ TC for previous school, ଯେଉଁ ସ୍କୁଲ ଆମେ ପଢ଼ିଥିବା ତା'ର TC ଆମର ଆବଶ୍ୟକ। ତା ସହିତ ଷ୍ଟୁଡ଼େଣ୍ଟ ବ୍ୟାଙ୍କ ଦରକାର, resident certificate, caste certificate, SC, ST, OBC ସବୁ କାଷ୍ଟ ସାର୍ଟିଫିକେଟ୍ ଦରକାର। ତା ସହିତ ଇନକମ୍ ସାର୍ଟିଫିକେଟ୍, ତାପରେ APL, BPL ବା ରେସନ କାର୍ଡ଼ ଅଛି, if available, ଯଦି କି ଅଛି, ଏସବୁ ନିହାତି ଭାବରେ ଦେବ। PWD certificate, PWD ଯେଉଁ କ୍ୟାଣ୍ଡିଡେଟ୍ ମାନେ, ସେମାନେ ତାଙ୍କ ସାର୍ଟିଫିକେଟ୍ ଏସବୁ ରଖିବେ। ପାଇଲେ ଏସବୁ ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍ ଆଗେ କଲେକ୍ଟ କରନ୍ତୁ। ଆମର ଆଡ଼ମିସନ୍ ଯେତେବେଳେ ହେବ, ଆମେ କ'ଣ ଡକୁମେଣ୍ଟ ଯଦି ସବୁ ସିଲେକ୍ଟ କରି ରଖିଥିବା, ତାହେଲେ ଆମର ଆଡ଼ମିସନ୍ ବେଳେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ନେକ୍ସଟ କ'ଣ ଆମ ଦରକାର ନା ଆମର ଆଧାର କାର୍ଡ଼, 3 colour passport size, ଆମର ତିନୋଟି ଫଟୋ ପାସଫଟୋ ଦରକାର। ସହିତ ଆମର ବ୍ଲଡ଼ ଗ୍ରୁପ୍ ରିପୋର୍ଟ ମଧ୍ୟ ଦରକାର। ଆମେ ଯେକୌଣସି ଗ୍ରୁପ୍, ଯେକୌଣସି ବ୍ଲଡ଼ ଗ୍ରୁପ୍ ହେଇଥିବ, ସେ ରିପୋର୍ଟ ଆମର ଦରକାର। ତାପରେ ଦେଖ, ଆମର କେବେ ରେଜଲ୍ଟ ପବ୍ଲିଶ ହେଇଥିଲା ନା 10/2/2025ରେ ଆମର ରେଜଲ୍ଟ ପବ୍ଲିଶ ହେଇଥିଲା। ତା ସହିତ ଆମେ ଯଦି ଦେଖିବା, ଆମର ଗୋଟେ ଅଛି approval of merit list. Merit list ଆମର କେବେ ବାହାରିବ? 10/3/2025ରେ ଆମର ମେରିଟ୍ ଲିଷ୍ଟ ବାହାରିବ। ଆଡ଼ମିସନ୍ ଯଦି ଦେଖିବା, ଆମର 2/4/2025ରେ ଆମର କ'ଣ ଆଡ଼ମିସନ୍ ପ୍ରୋସେସ୍ ଅଛି। ନିହାତି ଭାବରେ ଆଡ଼ମିସନ୍ ଆଗରୁ ଆମର ସବୁ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍ ରହିଲା, ତାକୁ ଆମେ ରଖିବା ଉଚିତ। ଦେଖ, ଆମେ ଯଦି କଟ୍ ଅଫ୍ ମାର୍କ ଡିଟେଲ୍ସ ଯଦି ଆଲୋଚନା କରିବା, ତାହେଲେ ଦେଖ, ଆମର ମେଲ୍ ଆଉ ଫିମେଲ୍ ମାନଙ୍କର ଅଲଗା କଟ୍ ଅଫ୍ ମାର୍କ ଯିବ। ସେଥିପାଇଁ ଆମେ କ'ଣ କଲେ ନା UR, SEBC, ST ଆଉ SC, ସେମାନଙ୍କ ଡିଟେଲ୍ସ ସମସ୍ତଙ୍କର ମେଲ୍ ଆଉ ଫିମେଲ୍ ମାନଙ୍କର କଟ୍ ଅଫ୍ ମାର୍କ ଆମେ ବାହାର କରିବା। ଦେଖ, ଯଦି କି ଆମେ 2024ର କଟ୍ ଅଫ୍ ମାର୍କ ଦେଖିବା, ଆମର ପ୍ରାୟ ଯେଉଁ ଫାଷ୍ଟ ଆଡ଼ମିସନ୍ ହେଲା, ଫାଷ୍ଟ ଫେଜ୍ ଆଉ second waiting list, third waiting list। ଆମର ଯଦି ଥାର୍ଡ଼ ୱେଟିଂ ଲିଷ୍ଟ ଦେଖିବା, ଥାର୍ଡ଼ରେ ଆମର କେତେ ଗଲା କହିଲ? କଟ୍ ଅଫ୍ ମାର୍କ କେତେ ଯାଇଛି? 27 ଯାଇଛି କଟ୍ ଅଫ୍ ମାର୍କ। ଯଦି ଥାର୍ଡ଼ ସିଲେକ୍ସନ୍ ଦେଖିବା ଆମେ, 27 ଯାଇଛି କଟ୍ ଅଫ୍ ମାର୍କ। ଭାବ, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷର ଆମର କଟ୍ ଅଫ୍ ମାର୍କ ତାହେଲେ କେଉଁ ହିସାବ ଯିବ? ପୂର୍ବ ବର୍ଷର କଟ୍ ଅଫ୍ ମାର୍କ ଥାର୍ଡ଼ ସିଲେକ୍ସନ୍ ଗଲା 27 ଯାଇଛି। ତାହେଲେ ଏ ବର୍ଷ ଆମର ପ୍ରାୟ ପିଲା କମେଣ୍ଟ ବକ୍ସରେ ମୁଁ ଦେଖୁଛି, ବହୁତ ପିଲା ତାଙ୍କର କେତେ 40, 41 କିମ୍ବା 35, ଏସବୁ 35, 32 ଏସବୁରେ ପାଖାପାଖି ମାର୍କ ଅଛି। ଦେଖିବା ଯଦି କି ଆମର ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷର କ'ଣ ପିଲାମାନେ ବହୁତ କମ୍ ମାର୍କ ରଖିଛନ୍ତି। 2024କୁ ଦେଖିବା ଯଦି କଟ୍ ମାର୍କ, 2025ରେ ଯଦି ଦେଖିବା କଟ୍ ମାର୍କ, ତାହେଲେ ଆମେ ସେଇଟା ଯଦି ଡିସ୍କସନ୍ ଗୋଟେ କରିବା, ତାହେଲେ ଦେଖ, 2024ରେ ଯଦି ଆମର 27 ଯାଇଛି ଥାର୍ଡ଼ ସିଲେକ୍ସନ୍ରେ। ଦେଖ, ତୁମର ଫାଷ୍ଟ ଆଡ଼ମିସନ୍ ଫାଷ୍ଟ ଫେଜ୍ରେ ଯେଉଁମାନେ ଗଲା, ମନେକର ଫାଷ୍ଟ, ଏଇଟା ମୁଁ ଡିଟେଲ୍ସ ବୁଝାଉଛି, ଶୁଣ। ଦେଖ, 2024ରେ ଆମେ କଟ୍ ମାର୍କଟା ଆଗେ ଦେଖିବା। 2024 ଦେଖ, 2024ର କଟ୍ ମାର୍କ ଯଦି ଦେଖିବା, ଦେଖ, ଫାଷ୍ଟ ସିଲେକ୍ସନ୍ ମେ ବି ମୁଁ କହୁଛି ଗୋଟେ, ଦେଖ, ଏକ୍ଜାମ୍ପଲ୍ ଦେଇକି ବୁଝାଉଛି ତୁମକୁ। ଫାଷ୍ଟ ସିଲେକ୍ସନ୍ କେତେ ହେଲା ନା, ଫାଷ୍ଟ ସିଲେକ୍ସନ୍ ଗଲା, ଦେଖ, 40 ଗଲା। ଫାଷ୍ଟ ସିଲେକ୍ସନ୍ କେତେ ଗଲା? 40। ସେକେଣ୍ଡ ୱେଟିଂ ଲିଷ୍ଟ ବା ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍, ଦେଖ, ସେକେଣ୍ଡ କେତେ ଯିବ?
38 କି 39 ଯିବ ନା ଯିବନି କୁହ? 38 କି 39। ତାପରେ ଥାର୍ଡ଼ ୱେଟିଂ ଲିଷ୍ଟ କେତେ ଆସିବ? 32 ବି ଯିବ, 32 ଯିବ, ପାଖାପାଖି 34 ପାଖାପାଖି ଯିବ କଟ୍ ମାର୍କ। ଦେଖ, କେତେ ବହୁତ କମୁଛି। ପୂର୍ବ 2024 କଟ୍ ମାର୍କ ଯଦି ଦେଖିଲେ, ଆମର ଗୋଟେ ଏକ୍ଜାମ୍ପଲ୍ ନେଇକି କହିଲି, ଏତିକି ଗଲା, ତାହେଲେ 2025ରେ ଆମର କେତେ ଯିବ? ଦେଖ, ଏ ବର୍ଷ ଆମର ବହୁତ କମ୍ ପିଲା ମାର୍କ ବହୁତ କମ୍ ରଖିଛନ୍ତି। ବହୁତ ଅଛନ୍ତି 40% ପାଖାପାଖି ରଖିଛନ୍ତି, ବେଶୀ ରଖିନାହାନ୍ତି, 50-60% କି ବେଶୀ ରଖିନାହାନ୍ତି। ସେଇ ହିସାବରେ ଯଦି ଆମେ କଟ୍ ମାର୍କ କରିବା ନା, ଦେଖ, 2025ର କହୁଛି। ଦେଖ, 2025ର କଟ୍ ମାର୍କ ଫାଷ୍ଟ ମେଲ୍ ପିଲାଙ୍କର ଦେଖିବା। ମେଲ୍ ପିଲା ୟୁଆର୍ଙ୍କ ଦେଖିବା କେତେ। ୟୁଆର୍ ଆମର କେତେ ଯାଉଛି? 40ରୁ 41। ବୁଝିପାରିଲ? 40ରୁ 41 ମେଲ୍ ପିଲାଙ୍କର ଯାଉଛି। ଏସ୍ ବି ସି ପିଲାଙ୍କର, ଏସ୍ ବି ସିଙ୍କର କେତେ ଯାଉଛି ନା 37ରୁ 39, 37ରୁ 39 ଏସ୍ ବି ସି ପିଲାଙ୍କର। ଏସ୍ ଟି ପିଲାଙ୍କର କେତେ ଯାଉଛି? 30ରୁ 31। ଏଇଟା ବୁଝିପାରିଲ? ୟୁଆର୍ଙ୍କର 40ରୁ 41, ଏସ୍ ବି ସିଙ୍କର 37ରୁ 39, ଏସ୍ ଟି ପିଲାଙ୍କର 30 31। ଏସ୍ ସି ମେଲ୍ ପିଲାଙ୍କର, ଏସ୍ ସି ପିଲାଙ୍କର ଦେଖିବା କେତେ? 34ରୁ 35। ଦେଖିଲେ ପିଲାମାନେ, କେତେ କଟ୍ ମାର୍କ ଆମର କମୁଛି। ସମସ୍ତେ ଟେନସନ୍ ନା, ଆମର 30 ଅଛି, 30 ଅଛି, ଆମର ହବ ନା ହବନି? ଆରେ ଦେଖ, ଫାଷ୍ଟ ସିଲେକ୍ସନ୍ ନହେଲା, ସେକେଣ୍ଡ ସିଲେକ୍ସନ୍ ତ ଆସିବ ନା। ବୁଝିପାରିଲ? 32 ଅଛି, ହବ ନା ହବନି? ଜାଣି ହେଲା? ଏସବୁରେ କଟ୍ ମାର୍କ ଦେଖିଲ, ଏଇଟା ଆମର ମେଲ୍ ପିଲାଙ୍କର କଟ୍ ମାର୍କ ଗଲା। ଦେଖ, ଫିମେଲ୍ ପିଲାଙ୍କର ଆମେ ଦେଖିବା। ଫିମେଲ୍ ପିଲାଙ୍କର ପ୍ରଥମେ ୟୁଆର୍ ଦେଖିବା। ୟୁଆର୍ କେତେ ଯାଉଛି ନା 39ରୁ 41, 39ରୁ 41। ଆମର ୟୁଆର୍ଙ୍କର କେତେ ଯାଉଛି? 39ରୁ 41। ଦେଖ, ଆମର ଫିମେଲ୍ ମେଲ୍ ପିଲାଙ୍କଠୁ ଫିମେଲ୍ ପିଲାଙ୍କର ଟିକେ କମ୍ ଯିବ କଟ୍ ମାର୍କ, ଜାଣିପାରୁଛ? ମେଲ୍ ପିଲାଙ୍କର କେତେ ହେଇଥିଲା ନା 40ରୁ 42 ଗଲାବେଳେ ଆମର ଫିମେଲ୍ ପିଲାଙ୍କର 39ରୁ 41 ଯାଉଛି, ଜାଣିପାରିଲେ? ତାପରେ ଦେଖିବା ଏସ୍ ବି ସି ପିଲାଙ୍କର କେତେ ଯିବ ନା 34ରୁ 35, 34ରୁ 35 ଆମର କେତେ ଏସ୍ ବି ସି। ଏସ୍ ଟି ଦେଖିବା ସେମିତି, ଏସ୍ ଟି କେତେ ଯାଉଛି ନା 30ରୁ 31। ଏସ୍ ସି ଦେଖିବା କେମିତି, 32ରୁ, ସରି, 32 ପ୍ଲସ୍ ଯିବ। ଦେଖିଲେ ନା, କେତେ କଟ୍ ମାର୍କ ଆମର ବହୁତ କମ୍ ଯାଉଛି। ଯଦି କି ଆମର ଯଦି 30 ଅଛି ମଧ୍ୟ ସିଲେକ୍ସନ୍ ହେବାର ଚାନ୍ସେସ୍ ଅଛି। ଫାଷ୍ଟ ନହେଲେ ସେକେଣ୍ଡ ମଧ୍ୟ ହେଇପାରେ, ସେକେଣ୍ଡ ନହେଲେ ଥାର୍ଡ଼ ମଧ୍ୟ ହେବ। କହୁଛି 2024ରେ ତୁମର 27 ମାର୍କ, 27 ମାର୍କରେ ତୁମର ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ଯାଇଛି। ତାହେଲେ ଭାବ, ଆମର ଇଏ 30 ଅଛି, ସିଲେକ୍ସନ୍ ହେବନି କୁଆଡ଼େ? ନିଶ୍ଚିତ ଭାବରେ ସିଲେକ୍ସନ୍ ହେବ। ସେ ଲିଷ୍ଟର ମଧ୍ୟ ଭିଡ଼ିଓ ମୁଁ ତୁମ ପାଇଁ ନେଇ ଆସିବି। ଯାହା ବି ଡାଉଟ୍ ରହିଲା, କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ, ସମସ୍ତଙ୍କର ରିପ୍ଲାଏ ମୁଁ ଦେବି। ତା ସହିତ ଆଉ ବି ଯାହା ଡାଉଟ୍ ରହିଲା, ନିହାତି ଭାବରେ ସେଇ 2024ର କଟ୍ ମାର୍କ ଲିଷ୍ଟ ଆଣିବି, ତା ସହିତ ଡିଟେଲ୍ସ ମଧ୍ୟ କହିବି। ଏଇ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଜୟ ଜଗନ୍ନାଥ।